ସରକାର ଗୋଟିଏ ଷ୍ଟେପ୍ ଆଗକୁ ଯାଇ କରୁଛନ୍ତି, କେବଳ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଚାକିରି ମଧ୍ୟ ବିଦା କରୁଛନ୍ତି। ଏ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା ଜିରୋ ଟଲରାନ୍ସ ଟୁ କରପସନ, ତାକୁ ଦୃଷ୍ଟିରେ ରଖି କରିଛନ୍ତି ଏବଂ ଯେଉଁମାନେ ଯେଉଁ ସ୍ତରରେ ଅଛନ୍ତି, ଯଦି ପ୍ରକୃତରେ ତାଙ୍କ ପାଇଁ ଦୁର୍ନୀତିର ଯେଉଁ ଇନଭେଷ୍ଟିଗେସନ ପ୍ରମାଣିତ ହେଉଛି, ସରକାର ଗୋଟିଏ ଷ୍ଟେପ୍ ଆଗକୁ ଯାଇ କରୁଛନ୍ତି, କେବଳ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଚାକିରି ମଧ୍ୟ ବିଦା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ମେସେଜ, ଯେଉଁଥିରେ ଅନ୍ୟମାନେ ଯିଏ କରପସନ ଇନଭଲଭ 10 ଥର ଭାବିବ କଣ କରିବି, ଚାକିରି ପଳେଇଗଲା, ସର୍ବସ୍ୱ ଚାଲିଗଲା ତାର। କେତେ ରଣନୀତି କୋଉଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲୁଛି ବିଜେଡି ପ୍ରତି।